ଏ ହେଉଛି ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପଛ ସାଇଡ଼। ଯାହାଫଳରେ ଗୋଟେ ପାଚେରୀ ହେଇଛି, ତାକୁ ସେଇ ସାଇଡ଼ରେ ଏକ ଖାଲ ଖୋଳା ହେଇଛି ଜେସିବି ଦ୍ୱାରା। ଜେସିବିରୁ ଖୋଳା ହେଇକି ଯେଉଁ ମେଡ଼ିସିନ ସବୁ ଏଇ ଖାଲ ଭିତରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏଇ ଖାଲ ଭିତରେ ମେଡ଼ିସିନ ପଡ଼ିଛି, ପୋତା ହେଇଛି ଏବଂ ପେଟି ମଧ୍ୟ ପଡ଼ିଛି। ତ ଜାଣୁଥିବେ ଆପଣମାନେ, ଏଇଥିରୁ ଦେଖୁଥିବେ ତ ସରକାରଙ୍କର ଯେଉଁ ଆସୁଛି ମାଗଣା ଔଷଧ ସାଧାରଣ ଗରିବ ଲୋକମାନଙ୍କୁ ଦେବା ପାଇଁ, ଏଠି ଲୋକମାନଙ୍କୁ ନ ଦିଆହେଇ ପୋତା ଯାଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏଠି ବଡ଼ ପ୍ରଶ୍ନ ଉଠୁଛି। ତେବେ ଏଇ ଯିଏ ଏଇ କାମ କରିଛି, ଇନଚାର୍ଜ ହୁଅନ୍ତୁ କିମ୍ବା ଏଇ ମେଡ଼ିକାଲ ଷ୍ଟାଫ୍ ଯିଏ ବି କରିଥାଉ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ପାଖରେ ଅଛନ୍ତି ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ, ତାଙ୍କୁ ପଚାରି ବୁଝିବା ସେଇ ମେଡ଼ିସିନ ବାବଦରେ। ଯେହେତୁ ବହୁ ସଂଖ୍ୟାରେ ରୋଗୀମାନଙ୍କ ପାଇଁ ଆସୁଥିବା ମାଗଣା ଔଷଧ କିଭଳି ପୋଡ଼ାଯାଉଛି ଏବଂ ପୋତା ଯାଉଛି, ସେ ସମ୍ପର୍କରେ କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ ଆଜ୍ଞା?
ନା, ସେମିତି କିଛି ଆଜ୍ଞା ପୋଡ଼ାପୋଡ଼ି କିଛି ହେଇନି ଆଜ୍ଞା। ଯେଉଁଗୁଡ଼ା ଡ୍ୟାମେଜ୍ ହେଇଯାଉଛି ଯଦି କିଛି, ଯଦି ସେଇଗୁଡ଼ା ଯଦି ଆମେ ପକାଉଛୁ, ପୋତୁଛୁ, ଆଉ ନହେଲେ ଅଲଗା କିଛି ନାହିଁ ଆମର।
ସାର୍, ଯାହା ଦେଖୁଛେ ଲୋକ ଏକ୍ସପାୟାରିଂ ଡେଟ୍ ମଧ୍ୟ ଅଛି, ଏକ୍ସପାୟାର୍ଡ଼ ଅବଧି ଶେଷ ହେଇନି, ତା ଫଳରେ ପୋଡ଼ା ପୋତା ଯାଉଛି। ସାର୍, ଏଇ ମାସ ବି ଅଛି, ଆମେ ଯାହା ଦେଖୁଥିଲୁ ସେ ମେଡ଼ିସିନ।
ଏଇ ମାସର କେମିତି ଔଷଧ ପୋଡ଼ା
ଅଛି ସାର୍, ଆପଣ ଆମେ ଦେଖିଲୁ ଯେ ମେଡ଼ିସିନ ଅଛି ବି, ଏଇ ମାସ 8/21 ଅଛି।
8/21 ତ ଆଜ୍ଞା ଚାଲିଗଲାଣି।
ନାଇଁ, ଏଇ ମାସଟା 8 ନାଇଁ?
ହଁ।
ତ ଏଇ ଚାଲିଗଲା କେଉଁଠି? ଏଇ ମାସ କଣ୍ଟିନ୍ୟୁ କରିଯିବା କଥା ନା।
ନା, ଆମର ଲୋକମାନେ ସାଧାରଣତଃ ଭାବେ ଲୋକଙ୍କ ମୁଣ୍ଡରେ ଥାଏ ଯେ ଅଗଷ୍ଟ 1 ମାନେ ଅଗଷ୍ଟ 1ରୁ ହିଁ ସରିଗଲା।
1ରୁ କେମିତି ସାର୍? ଏଇ ମାସଟା କଣ୍ଟିନ୍ୟୁ ଯାହା ବି ହେଲେ କରିବ, କଲା ପରେ ଯାହା ପୋଡ଼ା ହେଇଥାନ୍ତା, ପୋତା ହେଇଥାନ୍ତା, ତ କି ଆପଣଙ୍କ କହିବା କଥା ତ ସେ ମେଡ଼ିସିନ ସବୁ ଫୋପଡ଼ା ହେଉଛି, ପୋତା ହେଉଛି ବଣ୍ଡଲ ବଣ୍ଡଲ ଧରି।
ନା, ବଣ୍ଡଲ ମଣ୍ଡଲ ଏତେ ଆସେନି ଆମର। ଏଇଟା ଗୋଟେ CSC ଆଜ୍ଞା, ଯଦିଓ CSC ଭାବେ କାମ କରୁଛି, ମାତ୍ର କେବଳ ମର୍ଣ୍ଣିଂ ହାଫ୍ରେ ଖାଲି OPD ମାନେ ଯେତିକି ସବୁ ନିରାମୟ ଖୋଲା ରହୁଛି। ଆଉ ବଣ୍ଡଲ ବଣ୍ଡଲ ଔଷଧ ଏତେ ଆସିବ କି?
ସାର୍, ଗୋଟେ ଷ୍ଟ୍ରିପ୍ ବି ଅଛି, ଥାକ ଥାକ ହେଇକି ପୋଡ଼ା ହେଇକି, ତାକୁ ଖୋଲିକି ବାହାରିଲା ବେଳକୁ ଷ୍ଟ୍ରିପ୍ ବାହାରୁଛି ଗୋଟେ ଲେଖା ପୁରା।
ନା ଆଜ୍ଞା, ସେଗୁଡ଼ା କିଏ
ଆମେ ନିଜେ ଦେଖିଛୁ, ଭିଜୁଆଲ ବି ଦେଖେଇଛୁ, ଭିଜୁଆଲରେ ଖୋଲିକି ଆମେ ବାହାର କରୁଛୁ, ସେ ଦେଖିଛୁ ସାର୍।
ସେଗୁଡ଼ା ଆଜ୍ଞା କିଏ କେଉଁଠି କେତେବେଳେ ନେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଆମେ କ'ଣ ସେଗୁଡ଼ା କହିବୁ? ଲୋକ ତ
ଆପଣ ଯେହେତୁ ଇନଚାର୍ଜ, ଆପଣଙ୍କ ରେସ୍ପନ୍ସିବିଲିଟି ରହିବା ଦରକାର ନିହାତି ଭାବେ ସାର୍।
ହେଲେ ଆମେ ଆମର ଲୋକଙ୍କୁ ଦେଲୁ, ଲୋକ ଯଦି କିଏ ନେଲାନି, ଫୋପାଡ଼ି ଦେଲା ପଦାରେ, ଆମେ ଆଉ ସେଗୁଡ଼ା କହିବୁ କି?
ଏଇଟା କ'ଣ ଲୋକ ଏଇଠୁ ନେଇକି ଫୋପାଡ଼ୁଛନ୍ତି ଆପଣଙ୍କ ପରିସରରେ, ମେଡ଼ିକାଲ ପରିସରରେ ସାର୍?
ହଁ, ଲୋକ ଏଇପଟେ ନେଇକି ଯାଉଛନ୍ତି, ଏଇପଟେ ବୁଲିକି ନେଉଛନ୍ତି, ସେଇଠି ତ ସେ ଭଙ୍ଗା ଘର ସାମ୍ନାରେ ପକେଇ ଦେଉଛନ୍ତି। ଆଉ ସେଗୁଡ଼ା କ'ଣ?
ଆପଣଙ୍କର କେହି ପକାଉନାହାନ୍ତି, ଲୋକମାନେ ପକାଉଛନ୍ତି ସାର୍। ଲୋକମାନେ ତ କହୁଛନ୍ତି ଯେ ଅଭିଯୋଗ କରୁଛନ୍ତି, ଆପଣ ଆମକୁ ଦେଉନାହାନ୍ତି, ଅଥଚ ସେ ପୋଡ଼ିକି ଜାଳି ଦେଉଛନ୍ତି।
ଲୋକ କେଉଁ ଲୋକ ଡାକୁନାହାନ୍ତି?
ଏବେ ଲୋକ ପ୍ରତିକ୍ରିୟା ଦେଇଛି ଆମ କେନ୍ୟୁଜ୍ ମାଧ୍ୟମରେ।
କେଉଁ ଲୋକ?
ଏବେ ସେ ଲୋକ ଠିଆ ହେଇଥିଲା ଯେ କହୁଛନ୍ତି ଲୋକ ଆମକୁ ଦେଉନାହାନ୍ତି, ଅଥଚ ସେ
କିଏ ଲୋକ କହିଲା? କିଏ ଡାକୁନାହାନ୍ତି ଆଜ୍ଞା? କେଉଁ ଲୋକ କେଉଁ ଲୋକ କହିଲେ ଆଜ୍ଞା?
ଅଛନ୍ତି, କହିକି ଗଲେ ସାର୍। କ'ଣ
ଟିକେ କହୁନାହାନ୍ତି ଆଜ୍ଞା, ମୁଁ ଟିକେ ଶୁଣନ୍ତି।
ଆଉ ଆପଣଙ୍କର ଯେଉଁ ଜେସିବି ଲଗାଇ ପୋତା ହେଇ ମେଡ଼ିସିନ ପୋତା ହେଇଛି, ଆମେ ସେଠି ବି ଦେଖିଲୁ।
ନା, ଜେସିବି ଲଗେଇ ଖୋଳା ହେଇନି ଆଜ୍ଞା। ଜେସିବି ଲଗେଇ ଯେଉଁ ମଇଳା ହେଇଥିଲା, ଯେଉଁ ଗଛ ଫଛ ଜଙ୍ଗଲୀ ଗଛ ହେଇଯାଇଥିଲା, ସେଗୁଡ଼ା ଆମେ ହାଣୁଥିଲୁ।
ଆମେ ସେ ହାଣିଲା ପରେ ବି ସେ ଜାଗାଟାକୁ ଖୋଲିଲୁ, ତା ଭିତରେ ମେଡ଼ିସିନ ପାଇଲୁ।
ସେଗୁଡ଼ା କେବେକାର, ସେ କିଏ କ'ଣ ସେଗୁଡ଼ା ଆମେ ଜାଣିନୁ।
ଏବେ ରିସେଣ୍ଟଲି ଖୋଳା ହେଇଛି, ଆମେ ଯାହା ଦେଖିଲୁ ଖୋଲିଥିଲୁ।
ରିସେଣ୍ଟଲି ଆଜ୍ଞା ସେଗୁଡ଼ା ସବୁ ଇଏ, ସେଗୁଡ଼ା ଯାଆନ୍ତୁନି ଆଜ୍ଞା, କାହିଁକିନା ସେପଟେ ସେ ଯେଉଁ ଇଏ କୋଭିଡ଼ ପାଇଁ ଯେଉଁ ସାମଗ୍ରୀ ଆସିଲା ଟେଷ୍ଟିଂ ପାଇଁ, ସେଗୁଡ଼ା ବି ପୋଡ଼ାପୋଡ଼ି ହେଉଥିଲା ହେଲା ତ।
ଏଇ ମେଡ଼ିସିନ ଆଜ୍ଞା ପୋଡ଼ା ହେଇଛି ସାର୍, ପୋଡ଼ା ହେଇଛି, ପୋତା ହେଇଛି, ତା ଏକ୍ସପାୟାରି ଡେଟ୍ ଆପଣ ଦେଖୁଛନ୍ତି, ଆପଣ କହିଲା ପରେ ବି ଆପଣ ମନା କରୁଛନ୍ତି।
ନା, ସେଗୁଡ଼ା ଆଜ୍ଞା ଆମେ ଜାଣିନୁ। ସେଗୁଡ଼ା କିଏ ଲୋକ ନେଇକି ଫୋପାଡ଼ି ଦେଉଛନ୍ତି ସେପଟେ। ସେପଟେ ଗୋଟେ ରାସ୍ତା ବି ଅଛି ତ ପଦା ଲୋକ।
ଯେ ଆମେ ଦେଉଥିଲେ ଇନଚାର୍ଜ ଯାହା କହୁଥିଲେ କି ଏ ମେଡ଼ିସିନ ସେମାନେ ପକାଉନାହାନ୍ତି, ଲୋକମାନେ ଯେଉଁ ଦେଉଛନ୍ତି, ଲୋକମାନେ ନେଇ ପକାଉଛନ୍ତି। ଆମେ ଆସି ଆଜି ପହଞ୍ଚି ଯାଇଥିଲୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ତେବେ ଯାହା ଦେଖିଲୁ, ଏଠି ସରକାରଙ୍କ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ନିରାମୟ ଯୋଜନାରେ ମାଗଣା ଔଷଧ ବଣ୍ଟନ କରାହେଉଛି ସରକାରଙ୍କ ପକ୍ଷରୁ ଏ ଲୋକମାନଙ୍କ ସେବା ପାଇଁ, କିନ୍ତୁ ତାହା କ'ଣ ରହିଛି ବାସ୍ତବ ଚିତ୍ର, ଆପଣମାନେ ସିଧାସଳଖ କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଦେଖିଲେ ଜାଣିପାରୁଥିବେ। ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ ଏଠି ବହୁ ସଂଖ୍ୟାରେ ମେଡ଼ିସିନ ପଡ଼ିଛି, ଯାହାର ମଧ୍ୟ ଏକ୍ସପାୟାରିଂ ଡେଟ୍ ସରିନି, ଏଇ ମାସ ମଧ୍ୟ ରହିଛି, ତାକୁ ନେଇ ପୋଡ଼ି ଦେଇଛନ୍ତି। ଏପଟେ ଯାହା ଦେଖିବେ, ଏଇ ମେଡ଼ିକାଲ ପରିସରରେ ମଧ୍ୟ ଦେଖିପାରୁଥିବେ ଆପଣ ସିଧାସଳଖ କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ। ତ କିଭଳି ଏଇ ମେଡ଼ିସିନକୁ ଦିଆ ନଯାଇ ରୋଗୀମାନଙ୍କୁ ତାକୁ ପୋଡ଼ି ଦିଆଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଏଠି ନିଘା ନାହିଁ କି ଏଠି ଯେଉଁ ଅଛନ୍ତି ସ୍ଥାନୀୟ ଇନଚାର୍ଜ, ତାଙ୍କର ମଧ୍ୟ ନିଘା ନାହିଁ। ଏପରିକି ଆମେ ଯାହା ଦେଖିବା, ଏଇ ମେଡ଼ିକାଲ ପରିସର ପଛ ସାଇଡ଼୍ରେ ମଧ୍ୟ ଗୋଟେ ଖାଲ କରି ସେ ମେଡ଼ିସିନକୁ ମଧ୍ୟ ପୋତା ଯାଇଛି। ତେବେ ଆମ ପାଖରେ ଅଛନ୍ତି ଏଇ ଗ୍ରାମର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କେନ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ମେଡ଼ିସିନ ପୋଡ଼ା ହେଉଛି, ଆକୁ ନେଇ କ'ଣ କହିବେ?
ହଁ ଭାଇ, ଦେଖନ୍ତୁ, ଏଇଟା ସରକାର ମେଡ଼ିକାଲ, ଆମ ପେସେଣ୍ଟକୁ ଦେବା କଥା, ଏଠି ଫୋପଡ଼ା ହେଇଛି। ତାପରେ ସେଠି ଡେଟ୍ ଅଛି, ଫୋପାଡ଼ି ଦେଇଛନ୍ତି। ମଣିଷ ପୋଡ଼ା ଯାଇଛି। ତାପରେ ମଣିଷ ଖାଇଥାନ୍ତେ, ଯଦି ଭଲ ହେଇଥାନ୍ତା, ମଣିଷକୁ ନ ଦେଇକି ଏଠି ଫୋପାଡ଼ିଛନ୍ତି। ଏଇଆ କହିବି ଭାଇ, ଆଉ ଅନୁରୋଧ ଇଏ, ଆମ ଗରିବ ଗରୁବା ଲୋକ, ଆମେ ତ ଔଷଧ ଏଇ ସରକାର ମେଡ଼ିକାଲକୁ ଅପେକ୍ଷା କରୁଥାଉ, ସେ ତାଙ୍କର ଏଇ ମେଡ଼ିସିନ ଫୋପାଡ଼ୁଛନ୍ତି।
ଆପଣଙ୍କ ଘରଟା କେଉଁ?
ଆମ ଘର ନନ୍ଦକିଶୋରପୁର।
କେଉଁ ପଞ୍ଚାୟତରେ ଯାଉଛି?
କୁଣ୍ଡି ପଞ୍ଚାୟତ।
ଆଚ୍ଛା, ତ ଯେଉଁ ମେଡ଼ିସିନ ଯେଉଁ ତାର ବି ଅବଧି ଯେଉଁ ଏକ୍ସପାୟାରିଂ ଯେଉଁ ଥାଏ, ଏକ୍ସପାୟାରିଂ ଡେଟ୍ ସରିନି, ତାକୁ ପୋଡ଼ା ହେଇଯାଉଛି, କ'ଣ କହିବେ ଆପଣ?
ସେଗୁଡ଼ା ଏଇଟା ଭୁଲ। ଏଇଟା ଯେହେତୁ ସରକାର ଦେଉଛି, ଗରମ ଦେଉଛି, ତାପରେ ଲୋକଙ୍କୁ ମାଗଣା ଦେଉଛି ଖାଇବା ପାଇଁ, ଭଲ ହେବା ପାଇଁ, ସେ ଯଦି ଫୋପାଡ଼ି ଏମିତି କରିବେ, ସେ କାର୍ଯ୍ୟାନୁଷ୍ଠାନ ସେ କ'ଣ କରିବେ ଆଉ।
ଆଚ୍ଛା, ସେ ନିଶ୍ଚିନ୍ତ ଭାବରେ ଆମେ ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଦିଆହେବା କଥା, ମାତ୍ର ତାକୁ ନ ଦିଆଯାଇ ଏଠି ଅବଧି ଥାଇ ମଧ୍ୟ ମେଡ଼ିସିନକୁ ପୋଡ଼ାଯାଉଛି। ସେପଟେ ଯାହା ଦେଖିବା, ପୋତା ମଧ୍ୟ ଯାଇଛି, ଜେସିବିରୁ ଖୋଳା ଯାଇଛି ଏବଂ ଯାହା ଦେଖିଥିଲୁ, ଆମେ ଖୋଳିଥିଲୁ, ତା ଦେହରୁ ଦେଖିଥିଲୁ ସେ ତା ଭିତରେ ପୋତା ହେଇଛି ମଧ୍ୟ ବହୁ ସଂଖ୍ୟାର ମେଡ଼ିସିନ। ତେବେ ଏଠି ସରକାରଙ୍କ ଏବଂ ସ୍ୱାସ୍ଥ୍ୟ ବିଭାଗ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ରୋଗୀ ନିରାମୟ ଯୋଜନାରେ ଯେତେବେଳେ ଦିଆହେଉଛି ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଡେଭଲପ୍ ପାଇଁ, କିନ୍ତୁ ତାର ଏଠି ତାର ଦେଖି ନଗ୍ନ ଚିତ୍ର ଦେଖିବା ହେଉଛି ଯେ ପୋଡ଼ା ହେଉଛି କେଉଁଠି ତ କେଉଁଠି ପୋତା ହେଇଛି।